ଭାରତୀ ବିଦ୍ୟା ନିକେତନର ନୂତନ ଗୃହ ଶୁଭ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡବ୍ରା ଗ୍ରାମ ପଞ୍ଚାୟତ ସ୍ଥିତ ଜୋରାଡବ୍ରା ଛକଠାରେ ଥିବା ଭାରତୀ ବିଦ୍ୟା ନିକେତନର ଶୁଭ ଉଦ୍ଘାଟନ ହୋଇଯାଇଛି। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅଧ୍ୟକ୍ଷ ପଞ୍ଚାୟତ ସମିତି ନର୍ଲା ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତି ଓ ପୂର୍ବତନ ଅତିରିକ୍ତ କର୍ଲାମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନେତ୍ରାନନ୍ଦ ବଡ଼ମାଲି ଏବଂ ବାଲେଶ୍ୱର ଯୁବ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ଅମର କୁମାର ପାଲ, ପିଓଏମ୍ ରାମପୁର ଶ୍ରୀଯୁକ୍ତ ରମାକାନ୍ତ ସାହୁ, ହଳଦିଆ ବୈଶ୍ୟ ସାହୁ ସମାଜର ସଭାପତି ଶ୍ରୀଯୁକ୍ତ କୁଳମଣି ସାହୁ ଏବଂ ଭାରତୀ ବିଦ୍ୟାନିକେତନର ସଭାପତି ଶ୍ରୀଯୁକ୍ତ ଯୁଗିଲାଲ ସାହୁ, ସମ୍ପାଦିକା ଶ୍ରୀମତୀ ଭାଗ୍ୟବତୀ ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ କ୍ଷେତ୍ରରାଜ ରଣା ଓ ପ୍ରଧାନ ଶିକ୍ଷକ ଶ୍ରୀମାନ ରେଶବ ନାରାୟଣ ସାହୁ, ବିଦ୍ୟାଳୟ ପରିଚାଳନା ଶ୍ରୀଯୁକ୍ତ ଗଗନ ବିହାରୀ ସାହୁ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ କୁନି କୁନି ଛାତ୍ରଛାତ୍ରୀମାନେ ଏବଂ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଗୀତିନାଟ୍ୟ ଓ ବିଶେଷ ଆକର୍ଷଣ ଥିଲା ମହିଷା ମର୍ଦ୍ଦିନୀ ନାଟକ।
ମୋର ଏଇ ଅସ୍ତ୍ର ଦାନବ ଅଧମରେ ଶୁମ୍ଭ ନିଶୁମ୍ଭ, ଦାନବ କୁଳ ଅଧମରେ ଶୁମ୍ଭ ନିଶୁମ୍ଭ, ଏଇ ବଜ୍ରାଘାତେ ଭାଙ୍ଗି ଯିବ ସବୁ ଦମ୍ଭ। ଯେବେ ପ୍ରାଣ ଆସ ରେ, ଯେବେ ପ୍ରାଣ ଆସ ରେ, ଫେରିଯା ଫେରିଯା ନିଜ ବାସରେ।
ନାମ ବହିଅଛୁ ପରା।
ମୁଁ ଥରକୁ ଥର ସୁଖ କରୁଛି, ମାତ୍ର ତାଙ୍କ ମଣିଷର ଲୋମ ବଡ଼ ପ୍ରଶ୍ନ।
ଶେଷରେ ଧନ୍ୟବାଦ ଦେଇଥିଲେ ଭାରତୀ ବିଦ୍ୟା ନିକେତନର ପ୍ରଧାନ ଶିକ୍ଷକ ଶ୍ରୀମାନ ରେଶବ ନାରାୟଣ ସାହୁ ଓ ସଭାସାଙ୍ଗ କରିଥିଲେ ଭାରତୀ ବିଦ୍ୟା ନିକେତନର ସଭାପତି ଶ୍ରୀଯୁକ୍ତ ଯୋଗୀଲାଲ ସାହୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।